ନମସ୍କାର, welcome to E Class 2020। ଆଜି ଆମେ ଏହି ଭିଡ଼ିଓରେ କ୍ଲାସ୍ 9 ଇଂଲିଶ ଗ୍ରାମାରର ଚାପ୍ଟର 3 ଟାଇମ୍ ଆଣ୍ଡ ଟେନ୍ସ ତାର ଆମେ ଆକ୍ଟିଭିଟି ଗୁଡ଼ିକ କରିବା। ଆମେ ତାର ଆକ୍ଟିଭିଟି ଗୁଡ଼ିକ କରିବା ପୂର୍ବରୁ ପ୍ରଥମେ ଆମେ ଟାଇମ୍ ଆଉ ଟେନ୍ସ ବିଷୟରେ ଜାଣିଦେବା ଦରକାର। ତାହେଲେ ଟାଇମ୍ କ'ଣ? ଟାଇମ୍ ହେଉଛି ଥ୍ରୀ ଟାଇପ୍ସର। କେତେ ଟାଇପ୍ର? ଥ୍ରୀ ଟାଇପ୍ସର। ଗୋଟେ ହେଉଛି ପ୍ରେଜେଣ୍ଟ, ଗୋଟେ ହେଉଛି ପାଷ୍ଟ, ଆଉ ଗୋଟେ ହେଉଛି ଫ୍ୟୁଚର୍। ତାହେଲେ ଆମର ଟାଇମ୍ ଅଛି ତିନି ଟାଇପ୍ର, କିନ୍ତୁ ଆମର ଟେନ୍ସ ଅଛି ଟୁ ଟାଇପ୍ର। କ'ଣ ଟୁ ଟାଇପ୍ର? ଗୋଟେ ହେଉଛି ପ୍ରେଜେଣ୍ଟ, ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। କିନ୍ତୁ ଫ୍ୟୁଚର୍ ଟେନ୍ସ ନାହିଁ। ଫ୍ୟୁଚର୍ ଟାଇମ୍ ଅଛି, ଫ୍ୟୁଚର୍ ଟେନ୍ସ ନାହିଁ। କାହିଁକି? ଯେମିତି ଆମେ ଗୋଟେ କହିବା ଧର ଲୁକ୍, LOOK, look ଗୋଟେ ହେଉଛି ଭର୍ବ, ତାର ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସଟା। ଲୁକ୍ ମାନେ କ'ଣ? ଦେଖିବା। ଏଇଟା ହେଉଛି ଆମର କ'ଣ? Present tense. କିନ୍ତୁ ଆମେ ଯଦି ତାର ପାଷ୍ଟ ଟେନ୍ସ ବାହାର କରିବା କ'ଣ ହେବ? ଲୁକ୍ଡ ହେବ। LOOKED, looked ମାନେ କ'ଣ? ଦେଖିଲା ବା ଦେଖିଲେ। କିନ୍ତୁ ତାର ଫ୍ୟୁଚର୍ ଟେନ୍ସ ବୋଲି ଗୋଟେ ଭର୍ବର ଅଛି କି? ନାହିଁ। କାହିଁକି? ଆମର ଲୁକ୍ ଅଛି ପାଷ୍ଟ ପ୍ରେଜେଣ୍ଟ ଆଉ ଲୁକ୍ଡ ହେଉଛି ପାଷ୍ଟ, କିନ୍ତୁ ଫ୍ୟୁଚର୍ ଟେନ୍ସ ବୋଲି ଗୋଟେ ଭର୍ବର ନାହିଁ। ତାହେଲେ ଆମେ ଜାଣିଲେ କ'ଣ ନା ଟେନ୍ସ ହେଉଛି ଟୁ ଟାଇପ୍ସ, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଗୋଟେ ହେଉଛି ପାଷ୍ଟ ଟେନ୍ସ। ଆମେ ଏଇଟାକୁ ବେସ୍ କରିକି ଆମେ କ'ଣ କରିବା ନା ଆକ୍ଟିଭିଟି ଗୁଡ଼ିକ କରିବା। ବୁଝିଲା? ବର୍ତ୍ତମାନ ଯିବା ଆକ୍ଟିଭିଟି 1କୁ। ଆକ୍ଟିଭିଟି 1 କହିଛି, study the following sentences and underline the verbs. ଏଇଠି କିଛି ସେଣ୍ଟେନ୍ସ ଦେଇଛି, ଆମେ କ'ଣ କରିବା ନା ତା ଭର୍ବ ଗୁଡ଼ିକୁ ଅଣ୍ଡରଲାଇନ୍ କରିବା। ଆଉ କ'ଣ କରିବା? Mention the tense and the time these verbs refer to. ତାହେଲେ ଏଇ ଯେଉଁ ଭର୍ବ ଆମେ ଯେଉଁ ମେନସନ୍ କଲେ ବା ଅଣ୍ଡରଲାଇନ୍ କଲେ, ସେଠି କ'ଣ ଆମେ ମେନସନ୍ କରିବା? ତା ଟେନ୍ସ ମେନସନ୍ କରିବା, ତା ସହିତ ମଧ୍ୟ ଟାଇମ୍ ମେନସନ୍ କରିବା। The first one has been done for you. ପ୍ରଥମଟି ତୁମ ପାଇଁ କରିଦିଆଯାଇଛି। ଦେଖ, ପ୍ରଥମଟି କ'ଣ କରିଦିଆଯାଇଛି ନା Meera did not do her homework. Meera ତାର ହୋମୱାର୍କ କରିନଥିଲା। ତାହେଲେ କରିନଥିଲା ମାନେ କ'ଣ? ତା ଟାଇମ୍ଟା କ'ଣ ପୂର୍ବରୁ ଘଟିଯାଇଛି। କରିନଥିଲା ମାନେ କ'ଣ? ଆଗରୁ କରିନାହିଁ, ପୂର୍ବ କଥା କୁହାଯାଇଛି। ତାହେଲେ ସେଇଟା କ'ଣ ହେଲା? ଆମର ଟାଇମ୍ ହେଇଗଲା ପାଷ୍ଟ। ଯେହେତୁ ଆମର did not ବ୍ୟବହାର ହେଇଛି, ତାହେଲେ ଡୁର ପାଷ୍ଟ ଟେନ୍ସ କ'ଣ ହେଇଛି? ଡୁର ପାଷ୍ଟ ଟେନ୍ସ କ'ଣ ହେଇଛି? Did ହେଇଯାଇଛି। ତାହେଲେ ଏଇଟା କେଉଁ ଟେନ୍ସରେ ରହିଲା? ଏଇଟା ରହିଲା ପାଷ୍ଟ ଟେନ୍ସରେ। କେଉଁ ଟେନ୍ସରେ? ପାଷ୍ଟ ଟେନ୍ସରେ ରହିଲା। ତାପରେ ଟୁକୁ ଯିବା। We are going on a picnic tomorrow. We are going on a picnic tomorrow. Tomorrow କଥା କହିଲା ବେଳକୁ ଆମର ସମୟଟା କାହାକୁ ଦର୍ଶାଉଛି? ବର୍ତ୍ତମାନକୁ ଦର୍ଶାଉଛି ନା ଅତୀତକୁ ଦର୍ଶାଉଛି ନା ଭବିଷ୍ୟତକୁ ଦର୍ଶାଉଛି? ନିଶ୍ଚିତ ଭାବେ ଭବିଷ୍ୟତକୁ ଦର୍ଶାଉଛି। ଆସନ୍ତାକାଲି ମାନେ କ'ଣ? ଟୁମୋରୋ ମାନେ କ'ଣ? ଆସନ୍ତାକାଲି। ଆସନ୍ତାକାଲିକୁ ଆମେ ଇଂଲିଶରେ କହନ୍ତି ଟୁମୋରୋ। ତାହେଲେ ଏଇଟା ଭବିଷ୍ୟତ କଥା ଦର୍ଶାଉଛି। ତାହେଲେ ଟାଇମ୍ କ'ଣ ହେଲା? Future time. ଆମେ ଜାଣିଛନ୍ତି ଭବିଷ୍ୟତର ଇଂଲିଶ ହେଉଛି କ'ଣ? ଫ୍ୟୁଚର୍। ତାହେଲେ ଆମର ଟାଇମ୍ ହେଇଗଲା ଆମର ଫ୍ୟୁଚର୍, ଆଉ ଆମର ଯେଉଁ ଭର୍ବଟା କ'ଣ ରହିଲା? ଆର୍ ଗୋଇଂ। ଏ ଦୁଇଟା ହେଉଛି ଆମର ଭର୍ବ। ତାହେଲେ ଆର୍ ଗୋଇଂ, ତାହେଲେ ଯେଉଁ ଆର୍ ଲାଗିଛି, ଯେଉଁ ଆର୍ ହେଉଛି ଆମର କ'ଣ? Present tense. କ'ଣ? Present tense. ଯଦି ଆର୍ ଆମେ ପାଷ୍ଟ ଟେନ୍ସ କରିବା କ'ଣ ହେବ? Were, WERE। ତାହେଲେ ଆମର କେଉଁ ଟେନ୍ସରେ ରହିଲା? ଟେନ୍ସ ରହିଲା ଆମର ପ୍ରେଜେଣ୍ଟ, ଟାଇମ୍ ରହିଲା ଆମର ଫ୍ୟୁଚର୍। ବୁଝିହେଲା? ତାପରେ triple I, there will be a lot of fun. ତାହେଲେ ଏଠି ଆମେ ଭର୍ବ ଖୋଜିବା। ତାହେଲେ ଭର୍ବ ହେଉଛି କ'ଣ? Will be. ତାହେଲେ ଏଠି ଟାଇମ୍ କ'ଣ? ଟାଇମ୍ ହେଉଛି ଆମର ଫ୍ୟୁଚର୍। କାହିଁକି? ତାର ଅର୍ଥ କ'ଣ ହେଉଛି? ଏଇ ସେଣ୍ଟେନ୍ସର ଅର୍ଥଟା କ'ଣ ହେଉଛି? There will be fun, there will be a lot of fun ହେଲା ମାନେ ବହୁତ ମଜା ହେବ। ହେବ ମାନେ କ'ଣ? ଆଗକୁ ହେବ। ତାହେଲେ ଟାଇମ୍ କଥା ହେଇଛି ଆମର ଫ୍ୟୁଚର୍। କିନ୍ତୁ ଆମେ ପ୍ରେଜେଣ୍ଟ କେମିତି ଜାଣିବା? ଟେନ୍ସଟା ପ୍ରେଜେଣ୍ଟ ବୋଲି କେମିତି ଜାଣିବା? କାହିଁକିନା ଆମେ ଭର୍ବକୁ ଲକ୍ଷ୍ୟ କରିବା। ଭର୍ବରେ କିଏ ଅଛି? ୱିଲ୍ ଅଛି। ତାହେଲେ ୱିଲ୍ଟା କ'ଣ ଆମର ପ୍ରେଜେଣ୍ଟ। ଯଦି ଆମେ ପାଷ୍ଟ ହେଇଥାନ୍ତା କ'ଣ ହେଇଥାନ୍ତା? ୱିଲ୍ର ପାଷ୍ଟ ଟେନ୍ସ ହେଇଥାନ୍ତା କ'ଣ? ଉଡ୍ ହେଇଯାଇଥାନ୍ତା। ସେଥିପାଇଁ ଆମର ଟେନ୍ସ ହେଲା ଆମର ପ୍ରେଜେଣ୍ଟ ଟେନ୍ସ, ଟାଇମ୍ ହେଲା ଆମର ଫ୍ୟୁଚର୍। ବୁଝିହେଲା? ତାପରେ IV, tomorrow is Sunday. ଆସନ୍ତାକାଲି ରବିବାର। ତାହେଲେ ଆସନ୍ତାକାଲି କଥା କୁହାଯାଇଛି, ଟାଇମ୍ ତ ଆମେ ନିଶ୍ଚିତ ଜାଣିପାରୁଛନ୍ତି ଫ୍ୟୁଚର୍ରେ ଅଛି। ଆଉ ପ୍ରେଜେଣ୍ଟ ଟେନ୍ସ, ତାହେଲେ ପ୍ରେଜେଣ୍ଟ ଟେନ୍ସ ମୁଁ କାହିଁକି ଲେଖିଲି? କାହିଁକିନା ଏଠି ଆମେ ଦେଖିବା ଭର୍ବଟି ଆମର କ'ଣ ଅଛି? Is ଅଛି। ତାହେଲେ ଇଜ୍ର ତ ପାଷ୍ଟ ଟେନ୍ସ ହେଉଛି ୱାଜ୍। ଯଦି ୱାଜ୍ ଥାନ୍ତା ଆମେ ଲେଖିଥାନ୍ତେ ପାଷ୍ଟ ଟେନ୍ସ। ଯେହେତୁ is ଅଛି ତାହେଲେ ଆମେ କ'ଣ ଲେଖିବା? ଏଇଟା ପ୍ରେଜେଣ୍ଟ ଟେନ୍ସ। ବୁଝିହେଲା? ତାପରେ V, our teacher has given us permission to go on a picnic. ଆମ ଶିକ୍ଷକ ଆମକୁ ଅନୁମତି ଦେଇଛନ୍ତି ପିକନିକ୍କୁ ଯିବା ପାଇଁ। ବୁଝିହେଲା? ଅନୁମତି ଦେଇଛନ୍ତି। ଦେଇଛନ୍ତି ମାନେ କ'ଣ? ପୂର୍ବରୁ ଦେଇଛନ୍ତି ନା ଏବେ ଦେଉଛନ୍ତି? ପୂର୍ବରୁ ଦେଇସାରିଛନ୍ତି ଅଲରେଡ଼ି। ଯେହେତୁ ଅଲରେଡ଼ି ଦେଇସାରିଛନ୍ତି, ତାହେଲେ ଟାଇମ୍ ଆମର କ'ଣ ହେଇଗଲା? ପାଷ୍ଟ ହେଇଗଲା। ତାହେଲେ ଆମେ ଦେଖିବା ଟେନ୍ସଟା କ'ଣ। ତାହେଲେ ଏଠି ହାଜ୍ ବ୍ୟବହାର ହେଇଛି। ଯଦି ହାଜ୍ ବ୍ୟବହାର ବଦଳରେ ଯଦି ହାଡ୍ ହେଇଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ ଟେନ୍ସଟା ଆମର ପାଷ୍ଟ ଲେଖିଥାନ୍ତେ। ଯେହେତୁ ଆମର ହାଜ୍ ଅଛି, ତାହେଲେ ଟେନ୍ସ କ'ଣ ହେଇଗଲା? ପ୍ରେଜେଣ୍ଟ ଟେନ୍ସ। ବୁଝିଲା? ତାପରେ VI, she is also coming with us. ସେ ମଧ୍ୟ ଆମ ସହିତ ଆସୁଛି। ଆସୁଛି ମାନେ କ'ଣ? ସେ ଆସିବ, ଆସିନାହିଁ ଏଯାଏ, ଆସିବ। ତାହେଲେ ଟାଇମ୍ ଆମର କ'ଣ ହେଇଗଲା? ଫ୍ୟୁଚର୍ ହେଇଗଲା। ତାହେଲେ ଆମର ଭର୍ବ କିଏ? Is ଆଉ କମିଂ ହେଉଛି ଆମର ଭର୍ବ, ଆଉ ଟେନ୍ସ କ'ଣ ହେଇଯିବ? ପ୍ରେଜେଣ୍ଟ, କାହିଁକି is ଅଛି। ବୁଝିହେଲା? ତାପରେ V double I. V double I କହିଛି, we always obey our teachers. ଆମେ ସର୍ବଦା ଆମ ଶିକ୍ଷକମାନଙ୍କୁ ମାନୁ। ତାହେଲେ ସବୁବେଳେ ମାନୁ, ତାମାନେ କ'ଣ? ଏଇଟା ଟାଇମ୍ଟା କ'ଣ? Present tense, present time ରହିଛି, ଆଉ ଟେନ୍ସ ମଧ୍ୟ ପ୍ରେଜେଣ୍ଟ, କାହିଁକି ଓବେ ଅଛି। ଓବେରେ ଯଦି ପାଷ୍ଟ ଟେନ୍ସ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଓବେଡ୍ ହେଇଥାନ୍ତା। ବୁଝିହେଲା? ତାପରେ ଆମେ ଯିବା ଆକ୍ଟିଭିଟି 2କୁ। ଆକ୍ଟିଭିଟି 2 କ'ଣ କହିଛି? ଆକ୍ଟିଭିଟି 2 କହିଛି, look up a dictionary, ଗୋଟେ ଡିକ୍ସନାରୀକୁ ଦେଖିବ, and fill in the blanks in the following table of the verbs. ତାହେଲେ ଏଠି କିଛି ଭର୍ବ ଦେଇଛି, ଆମେ ସେ ଭର୍ବକୁ କ'ଣ କରିବା? ଏ ଭର୍ବକୁ ନେଇକି ଯେଉଁ ବ୍ଲାଙ୍କ ଗୁଡ଼ାକ ସବୁ ଅଛି, ଆମେ ସେ ବ୍ଲାଙ୍କ ଗୁଡ଼ାକ ଫିଲ୍ଅପ୍ କରିବା। ତା ମାନେ ଏଠି ଦେଇଛି ଭର୍ବ ଦେଇଛି, ମାନେ ପ୍ରେଜେଣ୍ଟ ଟେନ୍ସ ଦେଇଛି। କ'ଣ ଦେଇଛି? ପ୍ରେଜେଣ୍ଟ ଦେଇଛି ଆଉ ପାଷ୍ଟ ଟେନ୍ସ ଦେଇଛି। କ'ଣ ଦେଇଛି? ପାଷ୍ଟ ଟେନ୍ସ। ଏଇଠି ଆମେ ବାହାର କରିବା। ଏ ସେକେଣ୍ଡଟା ହେଉଛି ଆମର ପାଷ୍ଟ ଟେନ୍ସ ବାହାର କରିବା ସେ ଭର୍ବର। ଆଉ ଏଠି କ'ଣ ବାହାର କରିବା? ପାଷ୍ଟ ପାର୍ଟିସିପଲ୍ ବାହାର କରିବା, ଯେଉଁଟାକି ଭର୍ବର ଥାର୍ଡ଼ ଫର୍ମ। କ'ଣ? ଭର୍ବର ଥାର୍ଡ଼ ଫର୍ମ। ବୁଝିଲା? ତାହେଲେ ଏଇଟା ହେଲା ପ୍ରେଜେଣ୍ଟ ହେଲା, ଏଇଟା ହେଲା ପାଷ୍ଟ, ଏଇଟା ହେଲା ଆମର ପାଷ୍ଟ ପାର୍ଟିସିପଲ୍। ବୁଝିଲା? ତାହେଲେ ବିଗିନ୍, ବିଗାନ୍, ବିଗନ୍ ହୁଏ। ପ୍ରଥମଟା ତୁମ ପାଇଁ କରିଦିଆହେଇଛି। ତାପରେ go, went, gone, come, came, come, open, opened, opened, shut, shut, shut. ଦେଖ, ସଟ୍ଟା ଏମିତି ଗୋଟେ ଭର୍ବ। ସଟ୍ ମାନେ କ'ଣ? ବନ୍ଦ କରିବା। ସଟ୍ ଗୋଟେ ଏମିତି ଗୋଟେ ଭର୍ବ ଯେମିତିକି ଯାହାର କି କ'ଣ ହେଉଛି, ପାଷ୍ଟ ଟେନ୍ସ ଯାହା ଆଉ ତାର ପାଷ୍ଟ ପାର୍ଟିସିପଲ୍ ମଧ୍ୟ ସେୟା। ପାଷ୍ଟ ପାର୍ଟିସିପଲ୍ଟାକୁ ତୁମେ ଭାବିବନି ଫ୍ୟୁଚର୍ ବୋଲି, ଏଟା ହେଉଛି ପାଷ୍ଟ ପାର୍ଟିସିପଲ୍, ଭର୍ବର ଆଉ ଗୋଟେ ଫର୍ମ ଇଏ। ବୁଝିଲା? ତାପରେ take, took, taken, give, gave, given, see, saw, seen, sit, sat, sit, sit, sat, sit ହେବ। Stand, stood, stood. Stood, ଷ୍ଟୁଡ୍ଟା ସମାନ ରହିବ, ପାଷ୍ଟ ଟେନ୍ସ ଆଉ ପାଷ୍ଟ ପାର୍ଟିସିପଲ୍ ସମାନ ରହିବ। ତାପରେ ଆମେ ନେକ୍ସଟ ପେଜ୍କୁ ଯିବା। ରିଡ୍, ରେଡ୍, ରିଡ୍। ତାହେଲେ ଏଇଟା ରିଡ୍, ମୁଁ କ'ଣ ପଢ଼ିଲି? ରେଡ୍ ପଢ଼ିଲି, କିନ୍ତୁ ପ୍ରକୃତରେ ଆମେ ଲେଖିଲା ବେଳେ ଆମେ ତାକୁ କ'ଣ ଲେଖିବା? ସେଇ ରିଡ୍ ହିଁ ଲେଖିବା। ତାର ପ୍ରୋନାଉନ୍ସିଏସନ୍ଟା ଯଦିଓ ରେଡ୍ ହେଉଛି, କିନ୍ତୁ ତାର ବନାନଟା କ'ଣ ହେବ? READ। ବୁଝିଲା? ରିଡ୍ ମାନେ ପଢ଼ିବା। Write, wrote, written, run, ran, run, play, played, played, put, put, put. Put ମଧ୍ୟ ଏମିତି ଗୋଟେ ଭର୍ବ ଯାହାର କୌଣସି ଚେଞ୍ଜେସ୍ ହେଉନି, ସେ ପୁଟ୍, ପୁଟ୍, ପୁଟ୍ ରହୁଛି। Sell, sold, sold, buy, bought, bought, bring, brought, brought. ଏ ଦୁଇଟା ପାଖାପାଖି ସମାନ ଅଛି, ମନେ ରଖିପାରିବ। ତାପରେ do, did, done, fly, flew, flown, cut, cut, cut. Cut ମଧ୍ୟ ସେମିତି ଗୋଟେ ଭର୍ବ। ତାପରେ ସିଙ୍ଗ, ସ୍ୟାଙ୍ଗ, ସଙ୍ଗ। ବୁଝିଲା? ତାପରେ ଆମେ ଯିବା ଆକ୍ଟିଭିଟି 3କୁ। ଆକ୍ଟିଭିଟି 3 କହିଛି, choose five other verbs and frame similar blank filling exercise for your friends. ତୁମେ କ'ଣ କରିବ? ଯେମିତି ଆକ୍ଟିଭିଟି 2ରେ ଭର୍ବ କିଛି ଦେଇଥିଲା, ତୁମେ ସେମିତି ଆକ୍ଟିଭିଟି 3ରେ ପାଞ୍ଚଟା ଭର୍ବ ନେବ, ନେଇକି ତାକୁ ବ୍ଲାଙ୍କ କରିବ, ବ୍ଲାଙ୍କ କରିକି ତୁମ ସାଙ୍ଗକୁ ଦେବ, ସେ ତାକୁ କ'ଣ କରିବେ? ଫିଲ୍ଅପ୍ କରିବେ। ବୁଝିହେଲା? ତାହେଲେ ଏଇଟା ଗୋଟେ ତୁମେ କମ୍ପିଟିସନ୍ କରିପାରିବ ତୁମ ସାଙ୍ଗମାନଙ୍କ ଭିତରେ। ଯେମିତିକି ଗୋଟେ ଲେଖିଦେଲି ଲୁକ୍, ଲୁକ୍, ସେମିତି ବ୍ଲାଙ୍କ ଦେଇଦେବ, ତାହେଲେ କ'ଣ ହେବ? ଲୁକ୍, ଲୁକ୍ଡ, ଲୁକ୍ଡ। ବୁଝିଲା? ତାପରେ ସି, ସି, ସ, ସିନ୍ ହେଇପାରିବ। ଆଉ କ'ଣ ହେଇପାରିବ? Catch, CATCH, catch ମାନେ କ'ଣ? ଧରିବା। କ୍ୟାଚ୍, କଟ୍, କଟ୍। ଏମିତି ତୁମେ ପାଞ୍ଚଟା ଭର୍ବ ଗଢ଼ିବ ଆଉ ତୁମ ସାଙ୍ଗକୁ ଦେବ, ସେ ଫିଲ୍ଅପ୍ କରିବେ। ମୁଁ ଆଶା କରୁଛି ତୁମେମାନେ ଏ ଭିଡ଼ିଓରୁ କିଛି ଶିଖିପାରିଛ। ଯଦି ଶିଖିଛ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।